ୟୁଟ୍ୟୁବ୍ ଭିଡ଼ିଓ ବନେଇବାର ଗୋଟେ ଛୋଟ ପ୍ରୟାସ କେବଳ ଆପଣମାନଙ୍କ ପାଇଁ, କାହିଁକିନା ମୋର ଗୋଟେ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ଟିଏ ଥିଲା, ଯେଉଁଟାକି ବାର୍ବି ବର୍ଷା ନେମ୍ରେ ହିଁ ଥିଲା। ସେଇଟା ଏବେ ମୁଁ ଚଲାଉନି କିଛି ଇସ୍ୟୁ ପାଇଁ। ତ ସେଥିରେ ମୋର ଗୋଟେ ଭିଡ଼ିଓ ଥିଲା, ନାରୀ ତୋର କେତେ ରୂପ କେତେ କାହାଣୀ, ଯେଉଁଥିରେ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଥିଲେ। ମୋତେ ମୋ ଭିଡ଼ିଓକୁ 5 ମିଲିୟନ୍ ଭ୍ୟୁରେ ନେଇ ପହଞ୍ଚେଇଥିଲେ। ତା ସହିତ ବହୁତ ସାରା ସବସ୍କ୍ରାଇବର୍ ବି ସେଥିରେ ମୋର ଥିଲା। ବଟ୍ କିଛି ଇସ୍ୟୁ ପାଇଁ ମୁଁ ଏବେ ସେ ଆଇଡ଼ି ଚଲେଇ ପାରୁନି। ତ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଉ ଏତେ ମାତ୍ରାରେ ମୋ ଭିଡ଼ିଓକୁ ଭାଇରାଲ୍ କରୁଛନ୍ତି, ତ ସେଥିପାଇଁ ଏବେ ମନ ଭିତରକୁ ଆସିଲା କି ଲୋକମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତ ତାଙ୍କ ପାଇଁ ମୋତେ ବି ତ କିଛି କରିବାର ଅଛି ନା। ତ ସେଥିପାଇଁ ମୋର ଏବେ ଛୋଟ ପ୍ରୟାସ ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ପୂର୍ବରୁ ମୋତେ ଯେମିତି ବହୁତ ସାରା ଭଲ ପାଇବା ଦେଇଥିଲେ, ଏବେ ବି ମୋତେ ବହୁତ ସାରା ଭଲ ପାଇବା ଦେବେ। ମୋ ଆଇଡ଼ିକି ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲ୍କୁ ଆପଣ ଡେଲି ଦେଖିବେ, ଏଇଟା ମୁଁ ଆଶା କରିବି। ଆଉ ମଣିଷ ଜୀବନରେ ବହୁତ ସାରା କଥା ଥାଏ, ଯେଉଁଟାକି ଆମେ ଅନ୍ୟମାନଙ୍କ ସହିତ ସେୟାର କରିପାରେନି। ମୋ ମତରେ ୟୁଟ୍ୟୁବ୍ is the best, ଯେଉଁଥିରେ ଆମେ ଆମ ନିଜର କଥା ସେୟାର କରିବା। ଆମେ ଖୁସି ଥାଏ, ଦୁଃଖ ଥାଏ, ସେଇଟା ବି ଆମେ ସେୟାର କରିବା ନିଶ୍ଚିନ୍ତ ଦରକାର, କାହିଁକିନା ମନ ଭିତରେ ସବୁ କଥା ରଖିଲେ ମନ ବହୁତ ଗୋଳେଇ ଘାଣ୍ଟି ହୁଏ, ଯେଉଁଟାକି ଆମକୁ ଭଲ ଲାଗେନି। ତ ଛୋଟ ଛୋଟ କଥା ହେଉନା କାହିଁକି, ସାମ୍ନାବାଲାକୁ ତ ଆମେ ସେୟାର କରିପାରୁନେ, କିନ୍ତୁ ମୁଁ ଚାହିଁବି ମୁଁ ପବ୍ଲିକମାନଙ୍କ ସହିତ ସେୟାର କରିବି। ମୋର ଯେତେବେଳେ ବି ହ୍ୟାପି ମୋମେଣ୍ଟ ଆସୁ କି ସ୍ୟାଡ଼୍ ମୋମେଣ୍ଟ ଆସୁ କି, ସେଇଟାକୁ ବି ମୁଁ ସେୟାର କରିବା ପାଇଁ ଚାହିଁବି। ଛୋଟ ପ୍ରୟାସଟିଏ ୟୁଟ୍ୟୁବ୍ ଭିଡ଼ିଓ ବନେଇବାର। ତ ଆଶା କରୁଛି ବହୁତ ମାତ୍ରାରେ ଭଲ ପାଇବା ଦେବେ। ବାସ୍ ଏତିକି କହିବି କି ଯେମିତି ମୋତେ ପୂର୍ବ ଭଳି ସପୋର୍ଟ କରୁଥିଲେ, ମୋତେ ସେମିତି ସପୋର୍ଟ କରନ୍ତୁ। ମୁଁ ଜାଣିଛି ଆପଣମାନେ ମୋତେ ଟିକଟକ୍ରେ ବହୁତ ସାରା ଭଲ ପାଇବା ଦେଇଥିଲେ, ତା ସହିତ ଏବେ ଇନଷ୍ଟାଗ୍ରାମ ରିଲ୍ସରେ ବି ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଉ ସେଥିପାଇଁ କହିବି କି ମୋତେ ୟୁଟ୍ୟୁବରେ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତିକି ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବି ଆଉ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବି। ତ ଏଇଟା ମୋର ଥିଲା ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବ୍ ଭିଡ଼ିଓ ବନେଇବାର ପ୍ରୟାସ, କି ଆପଣମାନେ ମୋତେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ କି ମୁଁ ଆଗକୁ ଯାଏ। ଆଉ ପ୍ଲିଜ୍ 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 ମୋ ଆଇଡ଼ି ସବସ୍କ୍ରାଇବ୍ କରନ୍ତୁ, ମୋତେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।